ଡକ୍ଟର ମିଶ୍ର, ଯେମିତିକି ଆମେ ବ୍ରେକ୍ ଯିବା ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଅନେକ ସୁଇସାଇଡ୍ କେସ୍ ଆସୁଛି। କାହାର ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ କିଏ ସୁଇସାଇଡ୍ କରିଦେଉଛି, କିଏ ବ୍ୟବସାୟରେ ତାର ଲସ୍ ହେଉଛି ସୁଇସାଇଡ୍ କରିଦେଉଛି, କିମ୍ବା ଷ୍ଟୁଡେଣ୍ଟ ଏକ୍ଜାମରେ ସେ ଭଲ ମାର୍କ ରଖିପାରୁନି ସୁଇସାଇଡ୍ କରିଦେଉଛି। କାହିଁକି ସୁଇସାଇଡ୍ କେସ୍ ଏତେ ବଢ଼ି ଚାଲିଛି?
ସୁଇସାଇଡ୍ ଆଜିକାଲି ବଢ଼ିବାର କାରଣ ପ୍ରଥମ ହେଲା ଲୋକମାନେ ମିଡ଼ିଆରେ ଯେଉଁ ଦେଖୁଛନ୍ତି ଯେ ତାର ବ୍ରେକଅପ୍ ହେଇଗଲା, ସେ ସୁଇସାଇଡ଼୍ କରିଦେଲା, ତାର ଟ୍ରେଡ଼ିଂରେ ଫେଲିଓର ହେଇଗଲା, ସେ ସୁଇସାଇଡ଼୍ କରିଦେଲା। ତ ମ୍ୟାକ୍ସିମମ୍ ଲୋକ ଗୋଟେ ସୁଇସାଇଡ଼୍ର ଗୋଟେ ଇଜି, ମାନେ ଇଜି ସଲ୍ୟୁସନ୍ ଭାବୁଛନ୍ତି, but suicide is not a solution for any problem, it is just a cry for help. ଯେତେବେଳେ ଲୋକ କୌଣସି ସଲ୍ୟୁସନ୍ ପାଇପାରୁନାହାନ୍ତି, ସବୁଆଡ଼େ ଅନ୍ଧାର ଲାଗୁଛି, ସେମାନେ ସୁଇସାଇଡ଼୍ କରୁଛନ୍ତି। ଯଦି ଦେଖିବେ, ଏମିତି ବି ମୋ ପାଖକୁ ପେସେଣ୍ଟ ଆସିଛନ୍ତି ଯେଉଁମାନେ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି, ବଟ୍ ସେମାନେ ବାଲିରେ ପଡ଼ିଛନ୍ତି, ବଞ୍ଚି ଯାଇଛନ୍ତି। ହ୍ୟାଙ୍ଗିଂ କରିଛନ୍ତି, ରସି ଛିଣ୍ଡି ଯାଇଛି, ସେମାନେ ବଞ୍ଚି ଯାଇଛନ୍ତି। ସ୍ପାଇନାଲ୍ ଇଞ୍ଜୁରି ହେଇଛି, ବଟ୍ ସେମାନେ ବଞ୍ଚି ଯାଇଛନ୍ତି। ବଟ୍ ସୁଇସାଇଡ଼୍ର କାରଣ ହେଉଛି କାରଣ ଲୋ ଫ୍ରଷ୍ଟ୍ରେସନ୍ ଟଲରାନ୍ସ, ଆଉ ମାନେ ଟିକେ ଟିକେ କଥାରେ ବହୁତ ସିଭିୟରଲି ଗୋଟେ ଇମ୍ପଲସିଭ୍ ହେଇକି ସୁଇସାଇଡ଼୍ କରିଦେଉଛନ୍ତି, ଆଗ୍ରେସିଭ୍ ହେଇକି ସୁଇସାଇଡ଼୍ କରିଦେଉଛନ୍ତି। ତ ଆଡ଼ିକ୍ସନ୍ ଯୋଗୁଁ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ଯେଉଁମାନେ ଦେଖିବେ ନିଶା ଖାଉଛନ୍ତି, ସେମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ତ ଆଜିକାଲି ଏଇ କୋଭିଡ଼ ପରେ ଆଉ ଡିପ୍ରେସନ୍, ବହୁତ ଜଣ ବିଜନେସ୍ ଲସ୍ ହେଉଛନ୍ତି, ଆଉ ସେମାନେ ଏତେ ଏତେ, ଆପଣ ଦେଖିଥିବେ ରିସେଣ୍ଟଲି ବହୁତ ଜଣ ମହାନଦୀ କାଠଯୋଡ଼ି ସବୁ ଡେଇଁଲେ। କାରଣ ରିଜନ୍ ହେଉଛି ମାନେ ଏତେ ଏତେ ସେମାନେ ଲସ୍ ହେଉଛନ୍ତି, ସେମାନେ ଆଉ ତାଙ୍କୁ ଫେରିବା ସେମାନେ ଭାବି ପାରୁନାହାନ୍ତି। ତ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯଦି ବି କୌଣସି ଲସ୍ ହେଉଛି, ଆପଣ କୌଣସି ପଦକ୍ଷେପ ନେବା ପୂର୍ବରୁ ଆପଣ ନିଶ୍ଚୟ କାହା ସହିତ ଡିସ୍କସନ୍ କରନ୍ତୁ। ଆପଣ ବାପା, ମା, ସାଙ୍ଗସାଥି, ଭାଇ, ବନ୍ଧୁ, ଆଟଲିଷ୍ଟ କେହି ବି ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେ। କେହି ନଦେଲେ ଗୋଟେ ସାଇକାଟ୍ରିଷ୍ଟ ବା clinical psychologist, psychiatrist, social worker ସହିତ କଥା ହୁଅନ୍ତୁ। ଦେଖିବେ ଆପଣଙ୍କ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳୁନି, ଆପଣ ଭାବୁଛନ୍ତି ସୁଇସାଇଡ଼ ମାତ୍ର ଏକମାତ୍ର ପନ୍ଥା, ଦେଖିବେ ଆପଣ ଗୋଟେ ପ୍ରୋବ୍ଲେମର 1000 ସଲ୍ୟୁସନ୍ ଆସିବ ଆଉ ଆପଣ ନିଶ୍ଚୟ ସେଥିରୁ ବାହାରି ପାରିବେ।
କିନ୍ତୁ ଆପଣ ମଧ୍ୟ ଜାଣିଥିବେ ଡକ୍ଟର ମିଶ୍ର, ଅନେକ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ କଥା କୁହନ୍ତୁ, ଫିଲ୍ମ ଛିଛୋରେ ସେ ଏକ ବାର୍ତ୍ତା ଦେଇଥିଲେ କି ଲୁଜର ସବୁବେଳେ ସୁଇସାଇଡ୍ କରେ, କିନ୍ତୁ ଆମେ ଦେଖିଲେ ଯାହା ଗଣମାଧ୍ୟମରେ ଖବର ଆସିଲା କି ସେ ନିଜେ ସୁଇସାଇଡ୍ କରିଦେଲେ। ଅର୍ଥାତ୍ ଏଇଟା ଗୋଟେ ଇନଷ୍ଟାଣ୍ଟ ଡିସିସନ୍, ଗୋଟେ ଇନଷ୍ଟାଣ୍ଟ ମଣିଷ ଭଳି ଗୋଟେ ଡିସିସନ୍ ନେଇଯାଏ।
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ସୁଇସାଇଡ଼ କିଏ ବି କରିପାରେ। ଗୋଟେ ବେସିକାଲି ଯଦି ଡିପ୍ରେସନ୍ ହେଉଥିବ କି ଇମ୍ପଲସିଭ୍ ଥିବ, ଆଗ୍ରେସିଭ୍ ଥିବ, ଫ୍ୟାମିଲି ହିଷ୍ଟ୍ରି ଥିବ, ଏକା ରହୁଥିବ, ବ୍ରେକଅପ୍ ହେଇଯାଇଥିବ, ନିଶା ଖାଉଥିବ, ବହୁତ ଗୁଡ଼ିଏ ସୁଇସାଇଡ଼ ଥାଏ ଆଉ ବହୁତ ଗୁଡ଼ିଏ ଜିନିଷ ଥାଏ ସୁଇସାଇଡ଼ର ରିସ୍କ ଫ୍ୟାକ୍ଟର। ତ ସୁଇସାଇଡ଼ କିଏ ବି କରିପାରେ। ସେଥିରେ ସିଏ ଚାଷୀର ବି କ୍ରପ୍ ଫେଲିଓର ହେଲେ ସୁଇସାଇଡ଼ କରିବ, ସେଲିବ୍ରିଟି ମାନେ ବି ସୁଇସାଇଡ଼ କରିବେ, କାଫେ କଫି ଡେର ଓନର ବି ସୁଇସାଇଡ଼ କରିଥିଲେ। ତ ପଇସା ଥିଲେ ଲୋକ ସୁଇସାଇଡ଼ କରିବ, ବା ଗୋଟେ ମୋଟିଭେସନାଲ ସ୍ପିକର, ଆମର ମଝିରେ ମଝିରେ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ ସୁଇସାଇଡ଼ କରିଥିଲେ। କିଏ ବି ସୁଇସାଇଡ଼ କରିପାରିବେ, ବଟ୍ ସେଇ ଯେଉଁ କ୍ଷଣିକ ମୁହୂର୍ତ୍ତ ବାଇ that second, ସେଇ ମୁହୂର୍ତ୍ତ ଯଦି ପାର ହେଇଯାଉଛି, ଲୋକ ଯେଉଁ ମୁଁ କହିଥିଲି ଯେଉଁ ଟ୍ରେନ୍ରୁ ଡେଇଁକି ବି, ହ୍ୟାଙ୍ଗିଂରୁ ଛିଣ୍ଡି ଯାଇକି, ସେମାନେ କହୁଛନ୍ତି, ସାର୍, ଆମେ କାହିଁ ଏସବୁ ଷ୍ଟେପ୍ ନେଇଥିଲୁ? Suicide is not the solution for any problem. ମାନେ ଯେଉଁ କହନ୍ତି "बात करके तो देखो", କାହା ସହିତ କଥା ହୁଅନ୍ତୁ, ନିଶ୍ଚୟ ହଁ।
Solution ବାହାରିବ।
ସଲ୍ୟୁସନ୍ ବହୁତ ମିଳିବ, not a single solution, thousand solution ମିଳିବ, ବଟ୍ ଆପଣ କଥା ହୁଅନ୍ତୁ କାହା ସହିତ।
ନିହାତି ଭାବରେ ବହୁତ ମୋଟିଭେସନାଲ କଥା କହିଲେ ଡକ୍ଟର ମିଶ୍ର। ଡକ୍ଟର ମିଶ୍ର, ଆପଣ ମଧ୍ୟ ଜାଣିଥିବେ କି ଯେତେବେଳେ ଅଫିସର ଷ୍ଟ୍ରେସ୍ ରହିଥାଏ ବା କୌଣସି ପ୍ରକାର ଏକ୍ଜାମର ଷ୍ଟ୍ରେସ୍ ରହିଥାଏ, ଆମେ ଶୁଣିଛେ ଅନେକ ସମୟରେ ମୁଁ ଟିକେ ସ୍ମୋକିଂ କରିଦେଉଛି, ମୁଁ ଷ୍ଟ୍ରେସ୍ ଫ୍ରି ହେଇଯିବି। କ'ଣ ସ୍ମୋକିଂ ସତରେ ଷ୍ଟ୍ରେସ୍ ଫ୍ରି କରିଦିଏ? କିନ୍ତୁ ଗୋଟେ ପଟେ ଆମେ ଦେଖୁଛେ କି ସ୍ମୋକିଂ ଯେଉଁ ସିଗାରେଟ୍ ପ୍ୟାକେଟ୍ ଉପରେ ଲେଖାଯାଉଛି କି smoking is injurious to health.
ଦେଖନ୍ତୁ, ସ୍ମୋକିଂ ହଉ କି ଆଲକୋହଲ ହଉ, ବହୁତ ଦୋକାନରେ, ଆପଣ କ୍ଷୀର ଦୋକାନରେ ଭିଡ଼ ଲାଗିବନି, କିନ୍ତୁ ମାନେ ଆପଣ ଦେଖିବେ ମଦ ଦୋକାନରେ ପ୍ରବଳ ଭିଡ଼ ଥିବ। ଯେଉଁଟା ହେଲ୍ଦି ଜିନିଷ ସେଇଟା ବେଶୀ ଲୋକ କମ୍ ଖାଆନ୍ତି, ଯେଉଁମାନେ ଡେଞ୍ଜରସ୍ ଜିନିଷ ବେଶୀ ଖାଆନ୍ତି। ଆଉ ଆପଣ ଯେଉଁ କହିଲେ ଯେଉଁ ନିଶା ନେଲା ପରେ ଆମ ବ୍ରେନ୍ରେ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଡୋପାମିନ୍ ଭଳିଆ ରିଲିଜ୍ ହୁଏ, ଯେଉଁଟାକି ଆମକୁ କ୍ଷଣିକ ମୁହୂର୍ତ୍ତ ପାଇଁ ଖୁସି ଦେଇଥାଏ। ସେଇ ରିଲିଜ୍ ଯୋଗୁଁ ଆପଣ ଧର ଏବେ ଟେନସନ୍ ହେଲା, ଆପଣ ଗଲେ ବାହାରେ, ଗୋଟେ ଏନି ପର୍ସନ୍ ଗୋଟେ ସିଗାରେଟ୍ ଟାଣିଦେଲେ, ଚା ଟିକେ ପିଇଦେଲେ, ସେ ତା ମାଇଣ୍ଡଟା ରିଲାକ୍ସ ରହିବ। ସେଥିପାଇଁ ତାକୁ ଲାଗେ ଯେ ଏଇଟା ଗୋଟେ ଷ୍ଟ୍ରେସ୍ ରିଲିଭିଂ ଫ୍ୟାକ୍ଟର। ଟେନସନ୍ ହେଲା, ମଦ ଟିକେ ପିଇଦେଲେ, ଶୋଇପଡ଼ିଲେ। ବଟ୍ ଯେତେବେଳେ ସେମ୍ ଟେନସନ୍ ପାଇଁ ଆପଣ ସେତିକି ମଦ ବା ସେତିକି ସିଗାରେଟ୍ କାମ କରିବନି। ଆପଣ ସେତିକି ଟେନସନ୍ ଥିବ, ଆପଣ ମଦର ଆମାଉଣ୍ଟ ବଢ଼ି ବଢ଼ି ଚାଲିଥିବ ବା ସିଗାରେଟ୍ର ଆମାଉଣ୍ଟ ଗୋଟେ ପରେ ଗୋଟେ ମାରି ଚାଲିଥିବେ, ସେଇଟା ବଢ଼ି ବଢ଼ି ଚାଲିବ। ଆଉ ଲୋକ ଯେଉଁମାନେ ଆସନ୍ତି, ସାର୍, ଆମର ଟେନସନ୍ ହେଉଛି, କାରଣ ମୁଁ ଗୋଟେ ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ, ଲୋକମାନେ ଆସନ୍ତି, ମୋତେ କହନ୍ତି, ସାର୍, ଆମେ ଟେନସନ୍ ହେଉଛି, ଆମେ ସିଗାରେଟ୍ ଖାଉଛୁ। ତ ମୁଁ ସେତେବେଳକୁ କୁହେ, ତମ ସ୍ତ୍ରୀ କିମ୍ବା ତମ ୱାଇଫ୍, ତମ ଛୁଆର ଟେନସନ୍ ହେବ, ତମେ ସିଗାରେଟ୍ ଦଉନ ଗୋଟେ ଗୋଟେ, ସେ ଭଲ ହେଇଯିବେ, କାହିଁ ତମେ ଡାକ୍ତର ପାଖକୁ ଆସିଛ? ତ ସେଇଥିପାଇଁ ସିଗାରେଟ୍ ବା ଏନି ଆଡ଼ିକ୍ସନ୍, ମୁଁ ତ ନିଶା ଖାଏନି, ମୁଁ ସମସ୍ତଙ୍କୁ ପ୍ରିଭେଣ୍ଟ କରେ ଆଡ଼ିକ୍ସନ୍ ପାଇଁ। ତ ଲୋକମାନଙ୍କୁ ମୁଁ ସବୁବେଳେ କହେ ଯେ କେବେ ବି ସେଇଟା କରିବା କଥା ନୁହଁ। ଯଦି ଷ୍ଟ୍ରେସ୍ ହେଉଛି, ଆପଣ ସ୍ପୋର୍ଟସକୁ ଯାଆନ୍ତୁ, କୌଣସି ଆକ୍ଟିଭିଟି କରନ୍ତୁ। ଆପଣ ବଡ଼ିରେ ଯଦି ଏଣ୍ଡରଫିନ୍ ଆଉ ଡୋପାମିନ୍ ଏସବୁ ରିଲିଜ୍ ହେବ, ଆପଣଙ୍କୁ ମଜା ଲାଗିବ, ଖୁସି ଲାଗିବ, ଆପଣ କାହିଁ ଆଡ଼ିକ୍ସନକୁ ଯିବେ? ତ ସେଥିପାଇଁ ସେସବୁ କାମ କରନ୍ତୁନି। ନିଶାରୁ ଯେତେ ପାରିବେ ନିଶାକୁ ନା କୁହନ୍ତୁ।